ଧରା ପଡ଼ିଛନ୍ତି 5 ଜଣ ଧଳା ଜହର ବେପାରୀ ଏବଂ ଜବତ ହୋଇଛି ଡ୍ରଗ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପୋଲିସ ପକ୍ଷରୁ 5 ଡ୍ରଗ୍ସ ଚୋରା ବେପାରୀଙ୍କୁ ଗିରଫ କରାଯାଇଛି। 10 ଗ୍ରାମ 780 ମିଲିଗ୍ରାମ ଡ୍ରଗ୍ସ, 35,000 ଟଙ୍କା, ଗୋଟିଏ କାର୍ ସହିତ 2 ବାଇକ୍ ଜବତ କରିଛି ମାର୍ଶାଘାଇ ପୋଲିସ। ପ୍ରେସମିଟ୍ରେ ଏନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତକାଲି 53 ନମ୍ବର ଜାତୀୟ ରାଜପଥର ପେଟ୍ରୋଲିଂ କରୁଥିବା ବେଳେ ହଜାରୀ ଛକ ନିକଟରେ ଡ୍ରଗ୍ସ ଚୋରା ବେପାରୀମାନେ ଡିଲ୍ କରୁଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଡ୍ରଗ୍ସ ଜବତ କରିଥିବା ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ମାର୍ଶାଘାଇ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ମାର୍ଶାଘାଇ ଥାନା ଏଇ କେସ୍ରେ 5 ଜଣ ଡ୍ରଗ୍ସ ପେଡଲରଙ୍କୁ ଆମେ ଗିରଫ କରିଛୁ ଏବଂ ଆଜି ସେମାନେ ଫରୱାର୍ଡ଼ ହେବେ।
ତ କେତେ ଗ୍ରାମ?
କେତେ ଗ୍ରାମ ଜବତ ହେଲା?
ସେମାନଙ୍କଠାରୁ 10.780 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ତା ସହିତ ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ, ଗୋଟେ ସ୍କୁଟି ଆଉ ଗୋଟେ ବ୍ରିଜା ଗାଡ଼ି କାର୍, ତା ସହିତ ଏବଂ 35,000 ଟଙ୍କା ମଧ୍ୟ ସେମାନଙ୍କଠାରୁ ଜବତ ହେଇଛି।
କେମିତି ସାର୍ ଧରା?
ଗତକାଲି ଏଇ ବ୍ରିଜା ଗାଡ଼ି ଏବଂ ଏଇ ମୋଟରସାଇକେଲ ଏବଂ ସ୍କୁଟି ରଖିକି ଏଇ ଆସାମୀମାନେ ତାଙ୍କର ଡ୍ରଗ୍ସ ଡିଲ୍ କରୁଥିଲା ବେଳେ ପୋଲିସ ପେଟ୍ରୋଲିଂ କଲା, ତାଙ୍କ ନଜରରେ ଆସିବାରୁ ସେମାନଙ୍କୁ ଗୋଡ଼େଇକି ଧରିଲା ଏବଂ ତାଙ୍କର ସର୍ଚ୍ଚ କଲାବେଳେ ତାଙ୍କ ପୋଜିସନରୁ ଉକ୍ତ ବ୍ରାଉନ୍ ସୁଗାର ବାହାରିବାରୁ ଆମର ଏଇ କେସ୍ଟି ହେଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।